ବର୍ତ୍ତମାନ ପରିସ୍ଥିତିରେ ସରକାର ବହୁତ ଗୁଡ଼ିଏ ସଂସ୍ଥାର କର୍ମଚାରୀମାନଙ୍କୁ ଫ୍ରଣ୍ଟଲାଇନ ୱାର୍କର ବା କୋଭିଡ ଯୋଦ୍ଧା ବୋଲି ପରିଗଣିତ କରି ଟିକାର ସୁବିଧା ଏବଂ ଇନ୍ସୁରାନ୍ସର ସୁବିଧା ଦେଉଛନ୍ତି। ତା ମଧ୍ୟରେ ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମୀ ଏବଂ ବର୍ତ୍ତମାନ ସାମ୍ବାଦିକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଏହି ଦୁର୍ବିସହ ସମୟରେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଔଷଧ ଦୋକାନୀମାନେ ମଧ୍ୟ ନିଜକୁ କୋଭିଡ ଯୋଦ୍ଧା ଘୋଷଣା କରିବାକୁ ସରକାରଙ୍କ ଠାରେ ଦାବି ଜଣାଇଛନ୍ତି। କରୋନା ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ହେଲେ ମଧ୍ୟ ଔଷଧ ଦୋକାନ ଖୋଲା ରହେ। ବିଭିନ୍ନ ପ୍ରକାର ରୋଗୀମାନେ ଔଷଧ ଦୋକାନକୁ ଆସୁଛନ୍ତି। ତନ୍ମଧ୍ୟରୁ କେହି କେହି ପଜିଟିଭ ରୋଗୀ ମଧ୍ୟ ଆସୁଛନ୍ତି। ଔଷଧ ଦୋକାନୀମାନେ ମଧ୍ୟ ତାଙ୍କୁ ଔଷଧ ଦେଉଛନ୍ତି। ଲକଡାଉନ ଏବଂ ସଟଡାଉନ ସମୟରେ ସେମାନେ ନିଜର ପରିବାର ଛାଡି ରୋଗୀମାନଙ୍କୁ ଔଷଧ ଦେବା ପାଇଁ ଦୋକାନ ଖୋଲା କରି ବସୁଛନ୍ତି। ତେଣୁ ସେମାନେ ମଧ୍ୟ ବିପଦକୁ ବରଣ କରି କାର୍ଯ୍ୟ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି ଏବଂ କୋଭିଡ ଯୋଦ୍ଧା ଆଖ୍ୟା ଦେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଠାରେ ଦାବି ଜଣାଇଛନ୍ତି।
ସରକାରଙ୍କୁ ଆମେ ଦାବି ଜଣାଉଛୁ, ଆମେ ଯେହେତୁ ପବ୍ଲିକ୍ ପ୍ଲେସ୍ରେ ରହୁଛୁ ଏବଂ ଜନସାଧାରଣଙ୍କର ସେବା କରି ଆସୁଛୁ, ସେଥିର୍ଲାଗି ଆମକୁ କରୋନା ଯୋଦ୍ଧା ଘୋଷଣା କରାଯାଉ। ବୁଲବୁଲ ଦାସ, ଗୋପାଳଜୀ ମେଡ଼ିକାଲ ଷ୍ଟୋର, ବିନକା।
ଗଲା ବର୍ଷ କୋଭିଡ଼ ଯେତେବେଳେ ଷ୍ଟାର୍ଟ ହେଲା, ଆମେମାନେ ସେଇ ଟାଇମ୍ରେ ପେସେଣ୍ଟମାନଙ୍କୁ ସର୍ଭିସ୍ ଦେଉଛୁ। ଇଭେନ୍ ଆମେ ହୋମ୍ ଡେଲିଭରି ବି କରୁଛୁ। ଯେନ୍ କୋଭିଡ଼ ପେସେଣ୍ଟ ମାନେ ହେଉଛନ୍, ତାକର୍ ସାଙ୍ଗେ ଆମେ ଡାଇରେକ୍ଟ କଣ୍ଟାକ୍ଟ ଆସୁଛୁ। ତ ସେଇ ଟାଇମ୍ ସେଥିର୍ଲାଗି ଫିର୍ ବି ଆମେ ମାନେ ରିସ୍କରେ ରହୁଛୁ ଯେ ଆମକୁ କୋଭିଡ଼ ହେବ। ଆମର ଫ୍ୟାମିଲି ମେମ୍ବର ସବେ ରହୁଛୁ, ତାକର୍ ସାଙ୍ଗେ ଆମେ ଆଟାଚ୍ ହେଇକି ରହୁଛୁ। ଆମ ଲାଇଫ୍କେ, ଆମର ଫ୍ୟାମିଲି ଲାଇଫ୍କେ ରିସ୍କ ହେଇକି ରହୁଛେ। ତ ଆମକୁ ଭ୍ୟାକ୍ସିନେସନ୍ ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟି ବେସ୍ରେ ଦେବାର୍ କଥା, ଆମକୁ କୋଭିଡ଼ ଯୋଦ୍ଧା ଘୋଷିତ କରବାର୍ କଥା, କିନ୍ତୁ ଆମକୁ ନେଗ୍ଲିଜେନ୍ସି ରହୁଛେ ଗଭର୍ଣ୍ଣମେଣ୍ଟ ଆଡ଼ୁ। ତ ଆମର୍ ଲାଇଫ୍ର ରିସ୍କର ଗଭର୍ଣ୍ଣମେଣ୍ଟ କିଛି ଚିନ୍ତା ନାଇଁ କରବା। ଦିନ ରାତି ଆମେ ପେସେଣ୍ଟମାନଙ୍କୁ ସର୍ଭିସ୍ କରୁଛୁ, ପେସେଣ୍ଟ ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛୁ ଆମେ, ଫିର୍ ବି ଆମର ଉପରେ କିଛି ଚିନ୍ତା ନାଇଁ କର। ଇ ଦୃଷ୍ଟିରେ ଗଭର୍ଣ୍ଣମେଣ୍ଟ କିଛି ଆମର ଉପରେ ଚିନ୍ତା କରିକିରି ଆମକୁ ଭ୍ୟାକ୍ସିନେସନ୍ ଯେତେ ଜଲ୍ଦି ହେବାର କରବାର୍ କଥା।
ନାଁଟା କାଣା ଆପଣଙ୍କର?
ମହେଶ ବଡ଼ପଣ୍ଡା, ବଡ଼ପଣ୍ଡା ମେଡ଼ିକାଲ ଷ୍ଟୋର, ବିନକା।
କରୋନା ମହାମାରୀ ଟାଇମ୍ରେ ଆମେ ଲୋକଙ୍କର ସେବା ଲାଗି, କରୋନା ପେସେଣ୍ଟମାନଙ୍କର ଲାଗି ଆମେ ଖୋଲୁଛୁ। ଖାଲି କରୋନାର ଭୟ ଆମକୁ ବହୁତ ଅଛେ, ତଥାପି ବି ଆମେ ଲୋକଙ୍କର ସେବା କରବାର୍ ଲାଗି, ଔଷଧ ଯୋଗାବାର୍ ଲାଗି ଆମେ ଦୋକାନ ଖୋଲୁଛୁ। ଆର୍ ଏଥିର୍ ଲାଗି ସରକାରଙ୍କୁ ଆମର ଦାବି ହେଉଛି, ଆମକୁ ବି ଭ୍ୟାକ୍ସିନେସନ୍ କରାହଉ। ଯେହେତୁ ଆମର ବି ପରିବାର ଅଛନ୍, ଆମେ ବି ଡରିକିରି ଅଛୁ। ଏଥିର୍ ଲାଗି ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ବି ସମସ୍ତଙ୍କୁ କେମିଷ୍ଟମାନଙ୍କୁ ଭ୍ୟାକ୍ସିନେସନ୍ କରାହଉ। ସଞ୍ଜୀବନୀ ମେଡ଼ିକାଲ ଷ୍ଟୋର, ବୀରେନ୍ଦ୍ର କୁମାର ପଣ୍ଡା।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।